ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ହୋପ୍ ସବୁ ବଢ଼ିଆରେ ଥିବେ।
ଯାଉଛି ହଷ୍ଟେଲ, ଟାଟା।
ଆଜି ଗୋଟେ ପିଲା ହଷ୍ଟେଲ ପଳଉଛି ପୁରା, ଯାଇ ଆସିବ କେବେ? ରଜ ଛୁଟିରେ ଆସିଥିଲା, ଦଶହରାରେ ଆସିବ। ଯା, ବାଏ। ଯିବୁ ଆଉ ବାହାରିବୁ। ତ ଆଜି ଆମେ ଚାଲିଲୁ ଛାଡ଼ିବାକୁ ଦିଶାକୁ ହଷ୍ଟେଲ ହେଲା। ତ ସେ ଟୋଟାଲ ପଳେଇବ ଏବେ, ମାନେ ରଜ ଛୁଟିରେ ଆସିଥିଲା, ମାସେ ରହିଗଲା ନା, ଏବେ ଟୋଟାଲ ପଳେଇବ, ଯାଇ ଦଶହରାରେ ଆସିବ। ମନ ଦୁଃଖ?
କାନ୍ଦ ଲାଗୁଛି, କହୁଛି ମନ ଦୁଃଖ।
ସେଇଟା ରୁମ୍ରେ ପହଞ୍ଚିଲା ପରେ, ତା ହଷ୍ଟେଲରେ ପହଞ୍ଚିଲେ ଜଣାପଡ଼ିବ।
ଆବେ ଇଏ କିଏ ଏବେ ମତେ ମେନସନ କଲେ ଇଏ ଭିତରେ?
ଓକେ, ଆମେ ଏବେ ପହଞ୍ଚି ସାରିଲୁଣି। ଏବେ ଯାଉଛୁ କେଉଁଠି ଖାଇବୁ, ଦେନ୍ ତାକୁ ଆମେ ହଷ୍ଟେଲରେ ଛାଡ଼ିବୁ। ଆମେ ଏବେ ପଳେଇ ଆସିଲୁ ଜଙ୍ଗଲ ଭ୍ୟୁ। ଆମେ ଏବେ ଖାଇବା ଆମର ଅର୍ଡ଼ର ଦେଇଦେଇଛୁ। ଖାଇବା ଆସିବାକୁ ତ 15 ମିନିଟ୍ ଲାଗିବ। ତା ଭିତରେ ଆମେ ଟିକେ ବସି ଏନ୍ଜୟ କରୁଛୁ। ଆଉ ଆକ୍ଚୁଆଲି ମସ୍ତ ଭ୍ୟୁ ଅଛି, ଜଙ୍ଗଲ ଭ୍ୟୁ ଆସିବ ଆଉ ଭ୍ୟୁର ଏନ୍ଜୟ ନେବ। ମସ୍ତ ଭ୍ୟୁ ସିରିୟସଲି। ତାପରେ ମସଲା ପାମ୍ପଡ଼ଟା ଆମର ପଳେଇ ଆସିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ଆମେ ଗୋଟେ ବିରିୟାନୀ ଆଉ ଗୋଟେ ବାମ୍ବୋ ବିରିୟାନୀ ମଗେଇଥିଲୁ, ପ୍ଲେନ୍ ଗୋଟେ, ନର୍ମାଲ୍ ଆଉ ଗୋଟେ ଭେଜ୍ ମଗେଇଥିଲୁ। ଭାଇ, ସେ କ୍ୱାଣ୍ଟିଟିରେ ଏତେ ହେଇଗଲା ଯେ ଆମେ ଖାଇପାରିଲୁନୁ। ଏଇଟା ହେଉଛି ବାମ୍ବୋ ବିରିୟାନୀ, ଯେଉଁଟାକି ଟେଷ୍ଟରେ ଭଲ ତ ଥିଲା, ବଟ୍ ମୋତେ ଏତେ ସ୍ପେଶାଲ୍ ଲାଗିଲାନି। ଯେଉଁ ବାମ୍ବୋ ବିରିୟାନୀ ଯେଉଁ ଟାଇପ୍ର ଗୋଟେ ନାଁ ଦେଇ ଦେଉଛନ୍ତି, ବାସ୍ ଟିକେ ବାମ୍ବୋ ଫ୍ଲେଭର୍ ଆସୁଥିଲା, ବାସ୍, that's ଇଟ୍। ସତରେ ଜଙ୍ଗଲ ଭ୍ୟୁରେ ଖାଇବାର ଟେଷ୍ଟ ପୁରା ୱାଓ। ଆପଣମାନେ ଭ୍ୟୁକୁ ଏନ୍ଜୟ କରିବେ ଆଉ ଖାଇବାକୁ ବି ବସି ଏନ୍ଜୟ କରିବେ। ଏଠି ଆମେ ଦୁଇ ଜଣ ବସି ଆମର କଥାବାର୍ତ୍ତା ହେଇ ଆମେ ଆମର ବସି ଖାଉଥିଲୁ। ଦିଶା ଆଜି ପଳେଇବ, ଦେନ୍ ଯାଇ ଆସିବ ଦଶହରାରେ। ତ ଏଠି ଆମର ବାବା ଆସି ଟିକେ କ୍ୟାମେରା ଆଗରେ ହାଇ କରିଥିଲେ। ମୋ ବାବା ତ ପୁରା ହିରୋ। ଆଉ ଆମେ ତ ଏମିତି ବସି ଖାଉଛୁ। ଆଉ ଦେଖନ୍ତୁ ଆଗକୁ ଦେଖିପାରୁଥିବେ, ଆମେ ଦୁଇଟା ପ୍ଲେନ୍ ଚିକେନ୍ ବିରିୟାନୀ ଆଉ ଗୋଟେ ବାମ୍ବୋ ବିରିୟାନୀ ମଗେଇଥିଲୁ।
କଚୁମ୍ବର। ହଷ୍ଟେଲ ପଳେଇବି ବୋଲେ ମାମା ମୋତେ ଖୁଆଇ ଦେଉଛି। ଆଉ ଗୋଟେ ବିଲେଇ ଏଠି ଆସି ଅନଉଛି।
ସୋ ଗାଇସ୍, ଦେଖିପାରୁଥିବେ, ଆମମାନଙ୍କର ଖାଇବା ସରିଗଲା, ଏବେ ଯାଉଛୁ। ମଣିଷ ଆସିବୁ ଏଇଠିକି ନେଇକି ଯିବି। ଏଇଠି ଦିଶାର କିଛିଟା ଜିନିଷ କିଣାକିଣି ଚାଲିଛି। ଦିଶା, କ'ଣ ମନ ଦୁଃଖ?
କାନ୍ଦ ଲାଗୁଛି।
ତାର କିଛିଟା ଜିନିଷ କିଣାକିଣି ଚାଲିଛି। ଆମେ ଏଇଠି ବସିଛୁ, ବାବା ମା ଯାଇଛନ୍ତି ଆଣିବା ପାଇଁ। ଆଉ ସମସ୍ତେ ଭଲରେ ଥିବେ ତ। କ'ଣ ମୁଁ କହୁଛି ମୁଁ ବି ଜାଣିପାରୁନି।
କ'ଣ ଭଲରେ ଥିବେ କହିଲୁ?
ମାନେ ମୁଁ ପାଗଳ ହେଇଗଲାଣି ସିରିୟସ୍।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହା ଇଚ୍ଛା ହେଲା ସେମାନେ ସେୟା କରନ୍ତୁ।
ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ଏ କେମିତି ପାଠ ପଢ଼ି ଭଲ ମଣିଷ ହଉ। ହଷ୍ଟେଲରେ ରହିଲା, ଏତେ ଦୂରରେ ରହୁଛି। ଆଉ ଆମେ କହିଲୁ, ନା ତୁ ପାଖରେ ପଢ଼। କହିଲା, ନା, ମୁଁ ତମ ପାଖରେ ରହିବିନି, ମୁଁ ହଷ୍ଟେଲରେ ରହିବି।
ତାଙ୍କ ପାଖରେ ନ ରହିବା ହିଁ ଭଲ, କାରଣ ସବୁବେଳେ ପାଟି କରିବେ। ଯେତେବେଳେ ହଷ୍ଟେଲ ଯିବି ସେତେବେଳେ ଟିକେ କାନ୍ଦ କନ୍ଦା କରିବେ।
ମୋ କଥା ମନେ ପଡ଼ିବନି?
ନା ତୁ କିଏ?
ଦେଖିଲେ ତ, ଆଉ କ'ଣ କହିବି?
ଏବେ କହୁଛି ଏଇଟା ଦେଖନ୍ତୁ, ଖାଲି ହଷ୍ଟେଲରେ ପହଞ୍ଚି ସାରେ ସେ ଯୋଉ କାନ୍ଦଟା ବାହାରିବ, କାନ୍ଦ ତ କେବେ ମିଛ କହିବନି, ସେତେବେଳେ ଦେଖିବେ।
ଓ ମାଇ ଗଡ୍। ଓକେ, ଆମେ ଯାଉଛୁ। ତାପରେ କ'ଣ ହେଉଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୋତେ ଆଉ ଦେଖିବାକୁ ପାଇବେନି। ଟାଟା।
ଇନଷ୍ଟାଗ୍ରାମ ଲୋକଙ୍କୁ ବାଇ ବାଇ ବି କରିଦେଇଥିବୁ।
ମୋର
ସେ ଏବେ ହଷ୍ଟେଲରେ ରହିଲା, ତ ଛାଡ଼ିକି ଯାଉଛୁ ଆମେ। ଯା। ଇଏ ମୋ ବ୍ଲଗ୍ ଦେଖୁଛି, ଦେଖା। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯା, କାନ୍ଦିବୁନୁ। ଦିଶାକୁ ଆମେ ହଷ୍ଟେଲରେ ଛାଡ଼ି ପଳେଇ ଆସିଲୁ। ମାମା କାନ୍ଦିଲା ବହୁତ, ଦିଶା ବି କାନ୍ଦିଲା। ମୁଁ ଆଉ ସେ ଟାଇମ୍ରେ ଭିଡ଼ିଓ କିଛି କରିପାରିନଥିଲି। ବାସ୍ ଆସିଲ, ଆମେ ଜଷ୍ଟ ଆସି କାରରେ ବସିଛୁ ତ ଏତେ ଜୋରସେ ବର୍ଷା ଯେ ବଢ଼ିଆ, କିନ୍ତୁ ପାଗ ତ ମସ୍ତ ହେଇଛି। ହେଉଛି ମାନେ ଦିଶାକୁ ଆମେ କାଲି ଛାଡ଼ିକି ପଳେଇ ଆସିଲୁ। ଏଇଟା ହେଉଛି ତା ପରଦିନର ବ୍ଲଗ୍। ଯେହେତୁ ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ସୋ ତାକୁ ତ ଆମେ ଛାଡ଼ି ଦେଇ ପଳେଇ ଆସିଲୁ। ଆଉ କିଛି ସୁଟ୍ କରିନଥିଲି, ଯାହା ବି ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଇଥିଲି, ଯାହା ବି ସୁଟ୍ କରିଥିଲି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ହି ଛୋଟ ସା ଭିଡ଼ିଓ ଥିଲା ଅବଶ୍ୟ। ତ ଆଶା କରୁଛି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ ଭିଡ଼ିଓ, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ବି କରିବେ ଭିଡ଼ିଓକୁ। ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି ମେଘନା 24। ସମସ୍ତେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରିବେ। ମୋର ଗୋଟେ ପୁରୁଣା ଆଇଡ଼ି ଥିଲା PNM ମେଘନା, ବଟ୍ ସେ ଆଇଡ଼ି ଟୋଟାଲ୍ ଫ୍ରିଜ୍ ହେଇଯାଇଛି, ସେଥିପାଇଁ ମୁଁ ସେଇଟା ଆଉ ଚଲାଉନି। ବାସ୍ କୋଲାବ୍ କରି ଭିଡ଼ିଓ ହଁ ପକାଏ, ବଟ୍ ସେ ଆଇଡ଼ି ମୁଁ ଚଲାଉନି ଏବେ। ମୋର ଏବେ ରିସେଣ୍ଟଲି ମୋ ଆଇଡ଼ିଟା ହେଉଛି ମେଘନା 24। ସମସ୍ତେ ଇନଷ୍ଟାଗ୍ରାମରେ ମେଘନା 24କୁ ଫଲୋ କରିବେ। ଓକେ, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।